ମୁନିଗୁଡ଼ାରେ ବାଘ ଆତଙ୍କ, ବନ ବିଭାଗରେ ତତ୍ପରତା। ତାରିଖ 2/12/2023। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ବନାଞ୍ଚଳରେ ମହାବଳ ବାଘର ଆତଙ୍କ। ଅଞ୍ଚଳର ଆଖପାଖ ଗ୍ରାମବାସୀଙ୍କ ମଧ୍ୟରେ ଅକୁହା ଭୟ। କେତେଦିନ ହେବ ବାଘକୁ ନେଇ କେତେବେଳେ ଗଜପତି ଜିଲ୍ଲା ତ କେତେବେଳେ କନ୍ଧମାଳ ଜିଲ୍ଲାରେ ଆତଙ୍କ ଖେଳୁଥିଲା। ଗତକାଲିଠାରୁ ରାୟଗଡ଼ା ଜିଲ୍ଲା ତେଲେଙ୍ଗାପଦରରେ ବାଘର ଗତିବିଧି ବିଷୟରେ ଖବର ଶୁଣିବାକୁ ମିଳିଛି। ଆଜି ମୁନିଗୁଡ଼ା ବ୍ଲକର ବିଭିନ୍ନ ଜାଗାରେ ଫୁଲବାଣୀ ବର୍ଡର, ଦୁର୍ଗାପଙ୍ଗା, ଚନ୍ଦ୍ରପୁର ବ୍ଲକ, ମୁନିଗୁଡ଼ା ବ୍ଲକ ସିବିପଦର ପଞ୍ଚାୟତ ବନ୍ଧୁଗୁଡ଼ା ଜଙ୍ଗଲ ଓ ମୁନିଗୁଡ଼ା ଅମ୍ବାଦଳା ରାସ୍ତା ଜଙ୍ଗଲ ମଧ୍ୟରେ ବାଘର ପାଦ ଚିହ୍ନ ଦେଖିବାକୁ ମିଳିବା ସହିତ ଏକ ମଇଁଷି ଛୁଆକୁ ମାରିଥିବାର ଖବର ବନ କର୍ମଚାରୀଙ୍କ ଠାରୁ ହସ୍ତଗତ ହୋଇଛି। ଆଜି ବନ ବିଭାଗର ଏକ ସ୍ପେଶାଲ ଟିମ୍ ମୁନିଗୁଡ଼ା ବନାଞ୍ଚଳ ଅଧିକାରୀ ଶ୍ରୀଯୁକ୍ତ ଅନିଲ କୁମାର ବଳଙ୍କ ନେତୃତ୍ୱରେ ବନପାଳ ପ୍ରମୋଦିନୀ ମାଣ୍ଡାଙ୍କି ସହିତ ଅନେକ ମିଶି ଲୋକମାନଙ୍କୁ ସଚେତନ ଏବଂ ସୁରକ୍ଷା ଦେବାର ଯୋଜନା କରିଛନ୍ତି। ସ୍ଥାନୀୟ ଜଙ୍ଗଲରୁ ନିର୍ଭର କରୁଥିବାରୁ ଅଞ୍ଚଳର ଆଖପାଖ ଜଙ୍ଗଲରୁ ଦୈନିକ କାଠ ପତ୍ରକୁ ମାର୍କେଟ କରି ବଞ୍ଚୁଥିବା ଗରିବ ଖଟିକିଆ ଲୋକଙ୍କ ଜୀବନ ଜୀବିକା ଠପ୍ ହୋଇଯାଇଛି। ଲୋକଙ୍କ ମନ ଚିନ୍ତାରେ ପଡ଼ିଥିବା ବେଳେ ବାଘ ଭୟକୁ ନେଇ ସାଧାରଣରେ ଭୟର ବାତାବରଣ ଖେଳିଯାଇଛି। ବାଘକୁ ଆୟତ୍ତ କରି ଏକ ସୁରକ୍ଷିତ ଅଞ୍ଚଳରେ ପହଞ୍ଚାଇ ଦେବାକୁ ସାଧାରଣରେ ଦାବି ଉଠିଛି। ମୁନିଗୁଡ଼ାରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।